ନମସ୍କାର, ଲଗାତାର ନନଷ୍ଟପ୍ କଭରେଜ ଆମେ ଆପଣଙ୍କୁ ଦେଖାଉଛୁ ବାତ୍ୟା ୟଶର ଏବଂ ଲଗାତାର ଅପଡେଟ୍ ଦେଉଛୁ ଟିକି ନିଖି ବାତ୍ୟାର ରୂପରେଖ। ଏବଂ ଯଦି ବାତ୍ୟା ୟଶ କଥା କହିବା, ଲ୍ୟାଣ୍ଡଫଲ ପ୍ରକ୍ରିୟା ଜାରି ରହିଛି। ଉତ୍ତର ଓଡିଶା ଉପକୂଳ ଅତିକ୍ରମ କରୁଛି ୟଶ। ରେମୁଣା ଓ ବାହାନଗା ଦେଇ ବାତ୍ୟା ଅତିକ୍ରମ କରୁଛି। ବାଲେଶ୍ୱର ଠାରୁ 30 କିଲୋମିଟର ଦୂରରେ ଅଛି ବାତ୍ୟା। 130ରୁ 140 କିଲୋମିଟର ବେଗରେ ପବନ ବହୁଛି। ଘଣ୍ଟାକୁ ବର୍ତ୍ତମାନ 16 କିଲୋମିଟର ବେଗରେ ମାଡ଼ି ଆସୁଛି ୟଶ ଏବଂ ଭଦ୍ରକ ଜିଲ୍ଲା ସର୍ବାଧିକ କ୍ଷତି ହୋଇଛି। ମୟୂରଭଞ୍ଜରେ ମଧ୍ୟ କ୍ଷୟକ୍ଷତି ହେବା ନେଇ ଆଶଙ୍କା ରହିଛି। ମୟୂରଭଞ୍ଜରେ ପବନର ବେଗ 100 କିଲୋମିଟର ରହିବ। ଅପରାହ୍ନ 3ଟା ଯାଏଁ ବାଲେଶ୍ୱର ଓ ଭଦ୍ରକରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ବି ପ୍ରବଳ ବର୍ଷା ସମ୍ଭାବନା ରହିଛି। ବାତ୍ୟା ପୂର୍ବରୁ 5,80,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଭଦ୍ରକ ମୋହନପୁରରେ ଜୁଆର 9 କିଲୋମିଟର ଯାଏ ସ୍ଥଳ ଭାଗକୁ ଯିବ। ବାଲେଶ୍ୱର ଜିଲ୍ଲାରେ ସମୁଦ୍ରର ଢେଉ 2.6 କିଲୋମିଟର ଯାଏ ସ୍ଥଳଭାଗକୁ ଯାଇପାରେ। ଲ୍ୟାଣ୍ଡଫଲର 3ରୁ 4 ଘଣ୍ଟା ଯାଏ ପ୍ରବଳ ବର୍ଷା ଏବଂ ପବନ ଲାଗି ରହିପାରେ। ଦିନ 1 ସୁଦ୍ଧା ସରିବ ପ୍ରକ୍ରିୟା।
ୟାସ୍ ଇତିମଧ୍ୟରେ ପାଖାପାଖି 9ଟା ବେଳେ ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି। ଲ୍ୟାଣ୍ଡଫଲ୍ ଧାମରାର ଉତ୍ତରକୁ, ବାଲେଶ୍ୱର ସହରର ତଳକୁ ସମୋହର ରେମୁଣା ସଦର ବ୍ଲକ ବର୍ଡର ଏରିଆ ଦେଇକି ଲ୍ୟାଣ୍ଡଫଲ୍ କରୁଛି ସେଇ ଏରିଆରେ। ସୋ ରେମୁଣା, ବାହାନଗା, ସଦର ସେଇ ପୋର୍ସନ୍ ଦେଇକି ବର୍ତ୍ତମାନ ଅଧଘଣ୍ଟା ହେଲା ଲ୍ୟାଣ୍ଡଫଲ୍ ପ୍ରୋସେସ୍ ଆରମ୍ଭ ହୋଇଛି ଏବଂ ଏଇ ପ୍ରୋସେସ୍ଟି 3-4 ଘଣ୍ଟା ଲାଗିବ। ଆଶା କରିବା ଦିନ 1 ପୂର୍ବରୁ ଲ୍ୟାଣ୍ଡଫଲ୍ ପ୍ରୋସେସ୍ କମ୍ପ୍ଲିଟ୍ ହେଇଯିବ। ଯାହା ଜଣାପଡ଼ୁଛି ପବନର ବେଗ 130ରୁ 140 କିଲୋମିଟର ଭିତରେ ରହିବ ଏବଂ ବାଲେଶ୍ୱର ଜିଲ୍ଲା ଦେଇକି ଏହା ମୟୂରଭଞ୍ଜ ଜିଲ୍ଲାକୁ ଯିବ। ମୟୂରଭଞ୍ଜ ଜିଲ୍ଲାରେ ପହଞ୍ଚିଲା ବେଳକୁ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ବା ତାଠୁ ଟିକିଏ ଅଧିକ ରହିପାରେ ଏବଂ ଏଇ ବାତ୍ୟା ଯୋଗୁଁ ଗତ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଛି। ଏପରିକି ହାଇଏଷ୍ଟ ରେନଫଲ୍ ଆମେ ବାରିପଦା ମୟୂରଭଞ୍ଜ ଜିଲ୍ଲାରେ ହାଇଏଷ୍ଟ ରେନଫଲ୍ ପାଇଛୁ। କୁସୁମୀଠାରେ 304 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
ବାଲେଶ୍ୱରରେ ୟଶ ପ୍ରଭାବରେ ଜାରି ରହିଛି ପ୍ରବଳ ବର୍ଷା। ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ରାସ୍ତା ଉପରେ ଭଙ୍ଗା ଗଛ, ବିଜୁଳି ଖୁଣ୍ଟ ସବୁ ପଡ଼ି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ। ତଳିଆ ଅଞ୍ଚଳରେ ପାଣି ଜମି ରହିଛି। ବାତ୍ୟା ପୂର୍ବରୁ ଜିଲ୍ଲାରେ 1.5 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଅନେକ କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମୁତୟନ ହୋଇଛନ୍ତି। ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକଙ୍କ ପାଇଁ ଶୁଖିଲା ଓ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ବାଲେଶ୍ୱରରେ ଉପସ୍ଥିତ ରହି ସ୍ଥିତି ଉପରେ ନଜର ରଖିଛନ୍ତି ଦୁଇ ମନ୍ତ୍ରୀ। ଚାନ୍ଦିପୁରରେ ମଧ୍ୟ ସମୁଦ୍ରରେ ଉଚ୍ଚ ଜୁଆର ଆସିଛି। ଅଶାନ୍ତ ରହିଛି ସମୁଦ୍ର। ବିଭିନ୍ନ ହୋଟେଲରେ ପାଣି ପଶିଯାଇଛି। ବାତ୍ୟା ପ୍ରଭାବରେ ବାଲେଶ୍ୱର ତିନି ଗାଁରେ ପାଣି ପଶିଲା। ସମୁଦ୍ର ପାଣି ବଣଜୋକ, ଚାରିଗୋଛିଆ, ନାଉପାଳ ଗଡ଼ି ଗାଁରେ ପଶିଲା ପରେ ଜଳବନ୍ଦୀ ଅଛି ଏ ତିନିଟି ଗାଁ। ସଦର ବ୍ଲକର ଏହି ତିନି ଗାଁର 4ରୁ 5 ହଜାର ଲୋକ ଜଳବନ୍ଦୀ ଅଛନ୍ତି। ତେବେ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ ମଧ୍ୟ ଯାଇଛନ୍ତି। ବାଲେଶ୍ୱରରେ ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି ଏବଂ ବହୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ଭଙ୍ଗା ଗଛ, ବିଜୁଳି ଖୁଣ୍ଟ ସବୁ ରାସ୍ତାରେ ପଡ଼ି ରହିଥିବାରୁ ଯୋଗାଯୋଗ, ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। ଲଗାଣ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି ଏବଂ ତିନିଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ସମୁଦ୍ର ପାଣି ପଶିଯିବାରୁ ବଣଜୋକ, ଚାରିଗୋଛିଆ, ନାଉପାଳଗଡ଼ି ଗାଁ, ଏ ତିନିଟି ଗାଁ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି, ଯେଉଁଥିରେ 4ରୁ 5 ହଜାର ଲୋକ ଅଛନ୍ତି ଏବଂ ସେମାନଙ୍କୁ ବର୍ତ୍ତମାନ ଉଦ୍ଧାର ପାଇଁ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଯାଇଛନ୍ତି। ତେବେ ରିଲିଫ କାର୍ଯ୍ୟ ଏବଂ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ମଧ୍ୟ ମୁତୟନ ଅଛନ୍ତି। କଚ୍ଚା ଘର କ୍ଷତିଗ୍ରସ୍ତ ହୋଇଥିବାରୁ ଆଶ୍ରୟସ୍ଥଳୀ ଯେଉଁଠି ଲୋକମାନେ ରହିଛନ୍ତି ସବୁ ବାତ୍ୟା ଆଶ୍ରୟସ୍ଥଳୀ, ସେଠାରେ ଶୁଖିଲା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଦୁଇ ମନ୍ତ୍ରୀ ମଧ୍ୟ ଅଛନ୍ତି ବାଲେଶ୍ୱରରେ, ଯେଉଁମାନେ ସ୍ଥିତି ପରଖୁଛନ୍ତି ଏବଂ ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି। ଚାନ୍ଦିପୁରରେ ଯଦି କହିବା, ସମୁଦ୍ରରେ ଉଚ୍ଚ ଜୁଆର ଆସିଛି, ଅଶାନ୍ତ ରହିଛି ସମୁଦ୍ର, ବିଭିନ୍ନ ହୋଟେଲରେ ପାଣି ପଶିଯାଇଛି। ବାଲେଶ୍ୱର ଠାରୁ 30 କିଲୋମିଟର ଦୂରରେ ବାତ୍ୟା ରହିଛି ଏବଂ 130ରୁ 140 କିଲୋମିଟର ବେଗରେ ପବନ ବହୁଛି। ଏପଟେ ଧାମରାରେ ବାତ୍ୟା ୟସ୍ର ପ୍ରଭାବ। ସକାଳୁ ଧାମରାରେ ପ୍ରବଳ ବର୍ଷା ସହ 70ରୁ 90 କିଲୋମିଟର ବେଗରେ ପବନ ହେଉଥିଲା। ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି, ଗାଡ଼ି ମୋଟର ସବୁ କିଛି ପାଣିରେ ବୁଡ଼ି ରହିଛି। ସମୁଦ୍ର ଅଶାନ୍ତ ରହିଛି, ଉଠିଛି ଜୁଆର। ଆଜି ପୂର୍ଣ୍ଣମୀ ଥିବାରୁ ଜୁଆର ଅଧିକ ପ୍ରଖର ହୋଇପାରେ। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାୟ ଲକ୍ଷେ ଲୋକଙ୍କୁ ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ସ୍କୁଲଗୁଡ଼ିକୁ ସ୍ଥାନାନ୍ତର କରାଯାଇଛି। ଧାମରାରେ ବାତ୍ୟା ୟସ୍ର ପ୍ରଭାବ ସକାଳୁ ଦେଖିବାକୁ ମିଳିଛି। 70ରୁ 90 କିଲୋମିଟର ବେଗରେ ପବନ ବୋହିଥିଲା ଏବଂ ବହୁ ତଳିଆ ଅଞ୍ଚଳରେ ଲୋକଙ୍କ ଘରେ ପାଣି ପଶିଯାଇଛି, ଗାଡ଼ି ମୋଟର ସବୁ ପାଣିରେ ବୁଡ଼ି ରହିଛି, ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଆଜି ପୂର୍ଣ୍ଣମୀ, ସେଥିପାଇଁ ସମୁଦ୍ରରେ ଜୁଆର ଅଧିକ ରହିଛି।
ଯାହା ବର୍ତ୍ତମାନ ଖବର ମିଳିଛି, ଏବେ ବି ଧାମରା ଠାରୁ ପାଖାପାଖି 40 କିଲୋମିଟର ଦୂରରେ ଅଛି। ଯାହା IMD ତରଫରୁ ସୂଚନା ଦିଆହେଉଥିଲା, ଦିନ 11ଟାରୁ 12ଟା ପାଖାପାଖି ଭିତରେ ଲ୍ୟାଣ୍ଡଫଲ୍ ହେଇପାରେ, 3-4 ଘଣ୍ଟା ଲାଗିପାରେ। ଗଲାକାଲି ରାତିଠାରୁ ଧାମରା ପାଖରେ ପ୍ରବଳ ବର୍ଷା ଏବଂ ପବନ ବି ଲାଗି ରହିଛି। ଜିଲ୍ଲା ସାରା ବର୍ଷା ଲାଗି ରହିଛି। ଆମେ ପାଖାପାଖି 1,20,000 ଲୋକଙ୍କୁ ଇଭାକୁଏଟ୍ କରିଛୁ। NDRF, ODRAF ଯଦିଓ ଅଛନ୍ତି, ଫାୟାର ସର୍ଭିସେସ୍ ଲୋକ ଅଛନ୍ତି, ଗଛ ଯେଉଁ ଉପୁଡ଼ିଛି ଇତ୍ୟାଦି ମଧ୍ୟ ଖବର ଆସୁଛି, କିନ୍ତୁ ଆମେ ଯେହେତୁ ବର୍ଷା ବର୍ତ୍ତମାନ ଚାଲିଛି, ଯେଉଁ ଗଛ ଗୁଡ଼ିକ ଅଟିଛି, ରୋଡ଼ କ୍ଲିୟରାନ୍ସ ହେଇଛି, ତାକୁ ଆମେ ପଠାଇ ପାରିନାହୁଁ। ଆଉ ଟିକେ ବର୍ଷା କମିଗଲା ପରେ, ପବନ ଟିକେ କମିଗଲା ପରେ ଆମେ ସେଠିକି ମଧ୍ୟ ଯେଉଁ ରୋଡ଼ ଯେଉଁଠି ଗଛ ପଡ଼ିକି ରାସ୍ତା ଅବରୋଧ ହେଇଛି, ତାକୁ ଆମେ ରିମୁଭାଲ କରିବୁ। ତେଣୁ ଆଶା କରୁଛୁ ଯେ ଯେହେତୁ ଲୋକମାନଙ୍କୁ ସେଫ୍ ଜାଗାକୁ ହେଇଛି, ସେପରି କିଛି ଅଘଟଣ ନ ଘଟୁ। ଆଉ ସେଥିପାଇଁ କ୍ଷେତ୍ର ସ୍ଥଳରେ ମଧ୍ୟ ଯେଉଁ ଅଧିକାରୀମାନେ ଆମର ଅଛନ୍ତି, ସେମାନେ ସଜାଗ ରହିଛନ୍ତି ସମସ୍ତ ଇମିଡ଼ିଏଟ୍ ରେସ୍ପନ୍ସ ଆକ୍ଟିଭିଟି କରିବା ପାଇଁ।
ଧାମରାରୁ ଲଗାତାର ଆମକୁ ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି, ଧାମରାର ଚିତ୍ର ଦେଖାଉଛନ୍ତି। ଦୀପକ, ବର୍ତ୍ତମାନ ଯଦି ଦେଖିବା ଧାମରାର ସ୍ଥିତି କଣ?
ଦେଖନ୍ତୁ, ଧାମରାରେ ଏବେ ଯଦି ଆମେ ଚିତ୍ର କହିବା, ତେବେ ଧାମରାରେ ବର୍ଷା କମିଛି, ହୁଏତ ପବନର ବେଗ ଅଳ୍ପ ରହିଛି। ତେଣୁ ପ୍ରଥମେ ଆମେ ଦର୍ଶକମାନଙ୍କୁ ଦେଖିବା, ଚିତ୍ର ଦେଖେଇବା ଯେ ସମୁଦ୍ର ପାଣି ଏବେ ଗାଁ ମୁହାଁ, ଅର୍ଥାତ୍ ସମୁଦ୍ର ପାଣି ଗାଁ ଭିତରକୁ ମାଡ଼ି ଆସିଛି। ଆଉ ଏ ହେଉଛି ତାର ତାଜା ଚିତ୍ର। ବିଶେଷ କରି ସମୁଦ୍ର ତଳିଆ ଅଞ୍ଚଳ ଯେଉଁ ରହିଛି, ବିଭିନ୍ନ ଗାଁ ରହିଛି, ସେ ଗାଁର ଚିତ୍ର, କୋଉଟା ରାସ୍ତା, କୋଉଟା ଜମି, କିମ୍ବା ଯେଉଁମାନଙ୍କର ଘର ଅଛି ସେମାନଙ୍କ ଘରେ ମଧ୍ୟ ପାଣି ପଶିଯାଇଛି। ଏବଂ ଏ ଯେଉଁ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ, ଏ ଚିତ୍ର ହିଁ ବୟାନ କରୁଛି ସମୁଦ୍ର ଭିତରୁ କେତେ ଫୁଟର ପାଣି ରାସ୍ତାକୁ ଆସିଛି, ଗାଁକୁ ପଶି ଆସିଛି। ଏହାରି ମଧ୍ୟରେ ଆମେ ଦର୍ଶକମାନଙ୍କୁ କହି ରଖିବା ଯେ ଯେତେବେଳେ ବର୍ଷା କମିଛି, ଯଦିଓ ଅଳ୍ପ କିଛି ପବନ ହେଉଛି, ତେବେ ରେସ୍କ୍ୟୁ କାମ ଏବେ ଆରମ୍ଭ ହୋଇଛି। ଅର୍ଥାତ୍ NDRF team, ODRAF, ଅଗ୍ନିଶମ ବିଭାଗ ଏବେ ବିଭିନ୍ନ ସ୍ଥାନରେ ରେସ୍କ୍ୟୁ କାମ ଆରମ୍ଭ କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ କାମ ଚାଲିଛି। ବିଶେଷ କରି ଯଦିଓ ସେତେଟା ପ୍ରଭାବ ପଡ଼ିନଥିବା ଆମେ ଲକ୍ଷ୍ୟ କରୁଛୁ, ତଥାପି ଯେଉଁ ସବୁ ଅଞ୍ଚଳ ଗୁଡ଼ିକରେ ଗଛ ଭାଙ୍ଗି ଯାଇଛି କିମ୍ବା ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଯାଇଛି, ସେଇ ସବୁ ଅଞ୍ଚଳ ଗୁଡ଼ିକରେ ଏବେ NDRF team ଏବଂ ଅଗ୍ନିଶମ ବିଭାଗ ମିଳିତ ଭାବରେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ବିଶେଷ କରି ରାସ୍ତାଘାଟକୁ ଅଧିକ ଫୋକସ୍ ଦିଆଯାଉଛି ଏବଂ ରାସ୍ତାଘାଟରେ ଯଦି କୌଣସି ଜାଗାରେ ଗଛ ପଡ଼ିଛି, ତେବେ ତାକୁ ସଫା କରିଦିଆଯାଉଛି। ତେଣୁ ନିହାତି ଭାବରେ ଯଦି କହିବା, ବାତ୍ୟାର ପ୍ରଭାବ ଯଦି କହିବା ଧାମରା ଅଞ୍ଚଳରେ, ତେଣୁ କେବଳ ସମୁଦ୍ର ପାଣି ହିଁ ଗାଁ ଭିତରକୁ ମାଡ଼ି ଆସିଛି। ଏବଂ ଏ ତାର ପୁରା ଚିତ୍ର ଆମେ ଯଦି କହିବା ଯେ ଯେଉଁ ରହିଛି ଧାମରାର ସମୁଦ୍ର ରହିଛି, ସମୁଦ୍ର ନିକଟବର୍ତ୍ତୀ ଗାଁ ରହିଛି, ସେ ଗାଁ ଗୁଡ଼ିକୁ ଏ ପାଣି ଘେରରେ, ଅର୍ଥାତ୍ ଘର ଭିତରେ ପାଣି ପଶିଛି, ରାସ୍ତା କୋଉଟା, ଚାଷ ଜମି କୋଉଟା, ତାହା ଜାଣିବା ମୁସ୍କିଲ ହୋଇପଡ଼ିଛି। ତେଣୁ ଯଦିଓ ପାଣି ସବୁଆଡ଼େ ମାଡ଼ି ଯାଇଛି। ତେବେ କିଭଳି ଭାବରେ ପାଣି ନିଷ୍କାସନ କରାଯିବ ତାର ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି ଏବଂ ବିଭିନ୍ନ ଗାଁରେ ଯେଉଁ ସବୁ ଗାଁ ଗୁଡ଼ିକୁ ଅତି ସମ୍ବେଦନଶୀଳ ଗାଁ ଭାବରେ ନିଆଯାଇଥିଲା, ସେସବୁ ଗାଁରେ ଏବେ ଅଗ୍ନିଶମ, ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ମିଳିତ ଉଦ୍ୟମରେ ରେସ୍କ୍ୟୁ କାମ ଜାରି ରଖିଛନ୍ତି।
ରେସ୍କ୍ୟୁ ଟିମ୍ ରେସ୍କ୍ୟୁ ଅପରେସନ କରୁଛନ୍ତି, ଜାରି ରଖିଛନ୍ତି। ଏ ଭିତରେ ଦୀପକ, ବନ୍ୟା ଭଳି ସଦୃଶ ଦେଖାଯାଉଛି ସମୁଦ୍ର ପାଣି ମାଡ଼ି ଆସିବା ପରେ ଗାଁ ଭିତରକୁ। ପାଖାପାଖି କେତେ ଅଞ୍ଚଳ ଆମେ କହିପାରିବା ଜଳମଗ୍ନ ହୋଇଛି?
ଦେଖନ୍ତୁ, ଆମେ ତ କେତେ ଅଞ୍ଚଳ ଆମେ କହିପାରିବାନି, କିନ୍ତୁ କ୍ୟାମେରାରେ ଆମେ ଦେଖାଉଛୁ ଆପଣଙ୍କୁ ପୁରା ଅଞ୍ଚଳ। ଆପଣ ଦେଖନ୍ତୁ, ଜଳମଗ୍ନ ହୋଇଯାଇଛି। ଅର୍ଥାତ୍ ଆପଣ ଯୁଆଡ଼େ ଦେଖିବେ ସମୁଦ୍ର ଜଳ ଗାଁ ଭିତରକୁ ମାଡ଼ି ଯାଇଛି। କୋଉଟା ରାସ୍ତା, କୋଉଟା ଜମି, କୋଉଟା ଘର ତାହା ଜାଣିବା ମୁସ୍କିଲ। ତେଣୁ ସବୁ ଗାଁରେ ଆମେ ଦେଖୁଛୁ, ଚିତ୍ର ଦେଖୁଛୁ ଯେ ସବୁ ଗାଁରେ ପାଣି। ବିଶେଷ କରି ଯେଉଁ ସବୁ ଗାଁ ଗୁଡ଼ିକ ରାସ୍ତା କଡ଼ରେ କିମ୍ବା ଯେଉଁ ସମୁଦ୍ର ନିକଟବର୍ତ୍ତୀ ଗାଁ, ସେଇ ଗାଁ ଗୁଡ଼ିକ ଉପରେ ବେଶୀ ପ୍ରଭାବ ପଡ଼ିଛି ଏବଂ ସେ ସବୁ ଗାଁ ଗୁଡ଼ିକରେ ପାଣି ଗାଁ ଭିତରକୁ ପ୍ରବେଶ କରୁଛି। ତେଣୁ ଯେତେବେଳେ ଗାଁ ଭିତରକୁ ପାଣି ପ୍ରବେଶ କରୁଛି, ଏବେ ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ କାମ ଆରମ୍ଭ ହେବ। ଅର୍ଥାତ୍ କିଭଳି ଭାବରେ ଘରୁ ପାଣି କଢ଼ାଯିବ କିମ୍ବା ଯାହା ଘରେ ପାଣି ପଶିଯାଇଛି କିଭଳି ତା ପାଣି ନିଷ୍କାସନ କରାଯିବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯାଇଛି। ଏଥିପାଇଁ ଆପଣ ଦେଖୁଥିବେ ଯେ ପୁରା ଅଞ୍ଚଳ ଆମେ ଦେଖାଉଛୁ, ଧାମରା ପୋର୍ଟ ନିକଟବର୍ତ୍ତୀ ପୁରା ଯେଉଁ ଅଞ୍ଚଳ ଆମେ ଦେଖାଉଛୁ, ଏଥିରେ ଯେଉଁ ଗାଁ ରହିଛି, ଗାଁ ଗୁଡ଼ିକ ଭିତରେ ପାଣି ପଶିଯାଇଛି। ତେଣୁ ସେ ପାଣିକୁ କିଭଳି ଯଥାଶୀଘ୍ର ନିଷ୍କାସନ କରାଯିବ ତାପରେ ବିଶେଷ କରି ଗୁରୁତ୍ୱ ଦିଆଯାଇଛି ଜିଲ୍ଲା ପ୍ରଶାସନ। ଏହା ସହିତ ବର୍ଷା କମିଯାଇଛି, କେବଳ ସାମାନ୍ୟ ପବନ ତୁହାକୁ ତୁହା ଆସୁଛି, ନଚେତ୍ ବର୍ଷାର ପରିମାଣ ପୁରା କମିଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ କେବଳ ଏବେ ରେସ୍କ୍ୟୁ କାମ ଆରମ୍ଭ ହୋଇଛି। କିଭଳି ଯୁଦ୍ଧକାଳୀନ ଭିତରେ ରେସ୍କ୍ୟୁ କରାଯିବ ତାକୁ ବିଶେଷ କରି ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
ଦୀପକ, ଜିଲ୍ଲା ପ୍ରଶାସନ ତରଫରୁ କଣ କୁହାଯାଉଛି? ଯେଉଁଭଳି ଭାବରେ ପାଣି ପୁରା ଯେପର୍ଯ୍ୟନ୍ତ ଆମର ଲେନ୍ସ କଏଦ କରୁଛି ସେ ପର୍ଯ୍ୟନ୍ତ ଦେଖାଯାଉଛି ଜଳମଗ୍ନ ରହିଛି ଧାମରା ପୋର୍ଟର ଆଖପାଖ ଅଞ୍ଚଳ। ତ କେତେ ସମୟ ଲାଗିବ, ତଥାପି କେତେ ଦିନ ଲାଗିବ ରେସ୍କ୍ୟୁ କରିବା ପାଇଁ? କାରଣ ଗୋଟେ ପଟେ ବିଦ୍ୟୁତ ସରବରାହ ମଧ୍ୟ ବିଚ୍ଛିନ୍ନ ହୋଇଥାଇପାରେ, ବିଦ୍ୟୁତ ଖୁଣ୍ଟି ଉପୁଡ଼ି ଯାଇଥାଇପାରେ, ସେସବୁ ପାଇଁ କେତେ ସମୟ ଲାଗିବ, ପ୍ରଶାସନ ତରଫରୁ କଣ କହିବା କଥା?
ଦେଖନ୍ତୁ, ଏବେ ସୁଦ୍ଧା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତଥାପି ଆମେ ଯାହା ଖବର ନେଇଛୁ ଯେ ପ୍ରଶାସନ ତତ୍ପରତା ଦେଖାଇଛି। ଯେଉଁ ସବୁ ଗାଁ ଗୁଡ଼ିକରେ ରାସ୍ତାଘାଟ ବନ୍ଦ ରହିଛି କିମ୍ବା କେଉଁଠି ଗଛ ପଡ଼ିଯାଇଛି, କେଉଁଠି ଇଲେକ୍ଟ୍ରିକ୍ ଖୁଣ୍ଟ ପଡ଼ିଯାଇଛି, ସେସବୁ କାମକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ କାମକୁ ମଧ୍ୟ ତ୍ୱରାନ୍ୱିତ କରାଯାଉଛି। ବିଶେଷ କରି ଏଥିପାଇଁ ଏ ଗାଁ ଗୁଡ଼ିକ ଫୋକସ୍ ଦିଆଯାଉଛି ଯେ କିଭଳି ଗାଁ ଗୁଡ଼ିକରେ ବିଦ୍ୟୁତ ସରବରାହ ଜାରି ରହିବ, କାହିଁକିନା ଗତକାଲି ଠାରୁ ଏସବୁ ଅଞ୍ଚଳ ଗୁଡ଼ିକରେ।
ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ବର୍ତ୍ତମାନ ରେସ୍କ୍ୟୁ କାମ ଏବଂ ଖୁବ୍ ଶୀଘ୍ର ଆମେ ଆଶା କରିବା ପ୍ରଶାସନ ତରଫରୁ ଏ ଦିଗରେ ଲୋକମାନଙ୍କୁ ସାହାଯ୍ୟ ଜୋରଦାର କରାଯିବ। ଦୀପକ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ସମୁଦ୍ର ପାଣି ପଶି ଯାଇଛି ଏବଂ ଧାମରାର ଆପଣ ଯେଉଁଆଡ଼େ ଦେଖିବେ ସେଆଡ଼େ ଖାଲି ପାଣି ଆଉ ପାଣି, ଜଳମଗ୍ନ ଅବସ୍ଥାରେ ଅଛି ଧାମରା ପୁରା ଆଖପାଖ ଅଞ୍ଚଳ। ଏପଟେ ବାଲେଶ୍ୱରରେ ମଧ୍ୟ ବାତ୍ୟା ପ୍ରଭାବରେ ବର୍ଷା ଜାରି ରହିଛି। ବାଲେଶ୍ୱରରେ ଅଛନ୍ତି ସତ୍ୟଜିତ ସେନାପତି। ସତ୍ୟଜିତ, ବର୍ତ୍ତମାନର ଚିତ୍ର କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାତୀ, ଦେଖନ୍ତୁ ଯୋଉ ବାତ୍ୟା ଲ୍ୟାଣ୍ଡଫଲ ପ୍ରୋସେସ ଚାଲିଛି ଏବଂ ତା ଭିତରେ ବର୍ତ୍ତମାନ ଆପଣ ଦେଖିବେ ପ୍ରବଳ ବେଗରେ ବର୍ତ୍ତମାନ ପବନ ବହୁଛି ବାଲେଶ୍ୱର ଅଞ୍ଚଳରେ। ବର୍ତ୍ତମାନ ଯଦି ଆମେ ଦେଖିବା ଏଭଳି ପରିସ୍ଥିତି କି ଗୋଟେ ମିନିଟ ଛିଡା ହେବା ମଧ୍ୟ କଷ୍ଟକର ହେଇପଡୁଛି। ଯୋଉଭଳି ବର୍ତ୍ତମାନ ପବନ, ବର୍ଷା ରହିଯାଇଛି, ବର୍ଷା ବର୍ତ୍ତମାନ ଦେଖାଯାଇ ଟିକେ କିଛି ସମୟ ହେବ ବର୍ଷା ପଡୁନି, କିନ୍ତୁ ଯୋଉଭଳି ଭାବରେ ବର୍ତ୍ତମାନ ପବନ ଦଉଛି ଇଏ ଗୋଟେ ନିଶ୍ଚିତ ଚିନ୍ତାଜନକ ବିଷୟ। ବିଭିନ୍ନ ଅଞ୍ଚଳରୁ ଆମ ପାଖକୁ ଖବର ପହଞ୍ଚିଲାଣି, କୋଉଠିକା ଘର ଉପରେ ଗଛ ପଡିଗଲାଣି, କୋଉଠିକା ଛପର ଉଡ଼ିଗଲାଣି ବା କୋଉଠି ରାସ୍ତାରେ ଗଛ ପଡି ରାସ୍ତା ବନ୍ଦ ହେଇଗଲାଣି। ଏଭଳି ଖବର ଚାରିଆଡୁ ବର୍ତ୍ତମାନ ଆସି ପହଞ୍ଚୁଛି। ତେଣୁ ଆମେ କହିପାରିବା ବାତ୍ୟାର ତାଣ୍ଡବ ଅଲରେଡି ରଚି ସାରିଲାଣି ବାଲେଶ୍ୱରରେ, କିନ୍ତୁ ଏ ଲ୍ୟାଣ୍ଡଫଲ ପ୍ରୋସେସ କେତେ ଶୀଘ୍ର ସରିବ ଏବଂ ଧୀରେ ଧୀରେ ଶାନ୍ତ ପଡ଼ିବ, ତାପରେ ପୁଣି ଆରମ୍ଭ ହେବ ପୁନରୁଦ୍ଧାର କାମ। କିନ୍ତୁ ବର୍ତ୍ତମାନ ସ୍ଥିତି ଯୋଉଭଳି ଆପଣ ଦେଖୁଛନ୍ତି, ଆମେ ଯେଭଳି ଚିତ୍ର ଆପଣଙ୍କୁ ଦେଖାଉଛୁ, ଇଏ ହଉଛି ଲ୍ୟାଣ୍ଡଫଲ ପ୍ରୋସେସ, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି ଆପଣ ଜାଣିପାରୁଥିବେ, କିଭଳି ଭାବରେ ବର୍ତ୍ତମାନ ପବନ ରହିଛି, କେତେ ଜୋରରେ ବର୍ତ୍ତମାନ ପବନ ଦଉଛି, ଯାହାକି ଆପଣ ଏଇ ଭିଜୁଆଲ ମାଧ୍ୟମରେ ଜାଣିପାରୁଥିବେ ଯେ ବର୍ତ୍ତମାନ ସ୍ଥିତି ଅଛି ଏହା ବାଲେଶ୍ୱରରେ କି ପ୍ରବଳ ବେଗରେ ପବନ ବହୁଛି, ଅତି ଜୋରରେ ପବନ ବହୁଛି, ଯାହାଫଳରେ ବର୍ତ୍ତମାନ ବିଭିନ୍ନ ସ୍ଥାନର ଲୋକଙ୍କ ଘରେ ଯୋଉ କଚ୍ଚା ଘର ରହିଥିଲା ଛପର ଉଡ଼ିଯିବାର ବା ଗଛ ପଡ଼ିଯିବାର ମଧ୍ୟ ଖବର ଆସିଲାଣି। ଯଦି ବିଦ୍ୟୁତ କଥା କହିବା, ଅନେକ ଜାଗାରେ ମଧ୍ୟ ତାର ଛିଡ଼ିଗଲାଣି, ଅନେକ ଜାଗାରେ ବିଦ୍ୟୁତ ଖୁଣ୍ଟି ଉପୁଡ଼ି ପଡ଼ିଲାଣି। ଇଏ ଖବର, ଇଏ ଭିଜୁଆଲ ମଧ୍ୟ ଆମେ ଦେଖିଲୁଣି ଏବଂ ଇଏ ଖବର ମଧ୍ୟ ବିଭିନ୍ନ ସ୍ଥାନରୁ ପହଞ୍ଚିଲାଣି। ସେହିଭଳି ସମୁଦ୍ରର ଯୋଉ କରାଳ ରୂପ, ଇଏ ସମୁଦ୍ର କରାଳ ରୂପ ଦ୍ୱାରା ବର୍ତ୍ତମାନ ଶ୍ରୀକୋଣା, ଚାନ୍ଦିପୁର ଏସବୁ ପଞ୍ଚାୟତରେ ମଧ୍ୟ ଅନେକ ଜାଗାରେ ପାଣି ପଶି ଯାଇଛି। 5000ରୁ 6000 ଲୋକ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ତଥ୍ୟ ଅଛି, 5000ରୁ 6000 ଲୋକ ଜଳବନ୍ଦୀ ବିଭିନ୍ନ ସ୍ଥାନରେ। ଉଦ୍ଧାର ଚାଲିଛି, ଅଗ୍ନିଶମ ସେଠି ପହଞ୍ଚିଛି। ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ସେଠି ଚିତ୍ର ମଧ୍ୟ ଦେଖିବାକୁ ଚେଷ୍ଟା କରିବୁ। ଯେହେତୁ ବର୍ତ୍ତମାନ ବିଭିନ୍ନ ସ୍ଥାନରେ କମ୍ୟୁନିକେସନ ଟିକେ ଅସୁବିଧା ହେଉଛି, କାରଣ ବିଭିନ୍ନ ଜାଗାରେ ଗଛ ପଡ଼ିଯାଇଥିବା ହେତୁ ରାସ୍ତା ବନ୍ଦ ହେଇଛି ଏବଂ ଯିବା ଆସିବା କରିବା ପାଇଁ ଟିକେ ଅସୁବିଧା ହେଉଛି। କିନ୍ତୁ ଆମେ ନିଶ୍ଚିତ ଭାବରେ ଚେଷ୍ଟା କରିବୁ ଏ ଚିତ୍ର ମଧ୍ୟ ଦେଖିବା ପାଇଁ, କିଭଳି ଭାବରେ ବିଭିନ୍ନ ପଞ୍ଚାୟତରେ ପାଣି ପଶିଯାଇଛି ଆଉ ଲୋକମାନେ ବିଭିନ୍ନ ପାଣି ଘେରରେ ବର୍ତ୍ତମାନ ରହିଛନ୍ତି। କିନ୍ତୁ ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଆଉ ଯୋଉ ଚିତ୍ର କିଭଳି ଭାବରେ ବାଲେଶ୍ୱର ବେଳାଭୂମି, ବାଲେଶ୍ୱରର ଯୋଉ ସମୁଦ୍ର କୂଳିଆ ଅଞ୍ଚଳରେ କିଭଳି ପବନ ରହିଛି, କିଭଳି ଏ ପବନର ଯୋଉ ବେଗ ରହିଛି ଏବଂ ତା ସହିତ ସମୁଦ୍ର ଜୁଆରିଆ ସମୁଦ୍ରର ଯୋଉ ହଙ୍କାର ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ କୋଉଠି ନା କୋଉଠି ଗୋଟେ ନିଶ୍ଚୟ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି। ଆଉ ବାତ୍ୟାର ପ୍ରଭାବ ଯେଉଁଭଳି ଭାବରେ ମଧ୍ୟ ଅତି ଆପଣ ଦେଖୁଛନ୍ତି ଯେ ଏତେ ଜୋରରେ ପବନ ହେଉଛି, ଯୋଉଠିକି ଯାହା ଆପଣ ଦେଖି ଜାଣିପାରୁଥିବେ ଗୋଟେ ମିନିଟ ଛିଡ଼ା ହେବା ମଧ୍ୟ କଷ୍ଟକର ହେଇପଡୁଛି, ଏତେ ଜୋରରେ ପବନ ହେଉଛି। ଗଛ ଯଦି ଦେଖିବା ଅନେକ ଗଛ ଉପୁଡ଼ି ପଡ଼ିଲାଣି ଏବଂ ଯଦି ଦେଖିବା ବିଭିନ୍ନ ସ୍ଥାନରେ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି। ଏ ପବନ ମାଡ଼ରେ ବିଭିନ୍ନ ଘର ମଧ୍ୟ ଭାଙ୍ଗିଯିବାର ମଧ୍ୟ ଖବର ଆସିଲାଣି। ତେଣୁ କହିପାରିବା ଏ ଯୋଉ ବାତ୍ୟାର ପ୍ରଳୟଙ୍କାରୀ ବାତ୍ୟାର ଯୋଉ ପ୍ରଭାବ ବାଲେଶ୍ୱର ଜିଲ୍ଲାରେ ଜୋରସୋରରେ ବର୍ତ୍ତମାନ ଦେଖିବାକୁ ମିଳୁଛି। ଇଏ ତ ଲ୍ୟାଣ୍ଡଫଲ ପ୍ରୋସେସ, ବର୍ତ୍ତମାନ ଲ୍ୟାଣ୍ଡଫଲ ଚାଲିଛି। ଆପଣ ଜାଣିଥିବେ ଯେ ଲ୍ୟାଣ୍ଡଫଲ ପ୍ରୋସେସ ବେଳେ ହଠାତ୍ ହୁଏତ ପାଗ ଚେଞ୍ଜ ହେଇଯାଇପାରେ। ଆପଣ ଯେଉଁଭଳି ଭାବରେ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଉଥିଲା, ସେଇଭଳି ଭାବରେ ବର୍ତ୍ତମାନ ପାଗ ଚେଞ୍ଜ ହେଇଯାଇଛି। କିନ୍ତୁ ଜିଲ୍ଲା ପ୍ରଶାସନ କିଛି ସମୟ ପୂର୍ବରୁ ନିବେଦନ କରିଛନ୍ତି ଯେ ଲୋକେ ଘରୁ ବାହାରନ୍ତୁ ନାହିଁ, କାରଣ ବାତ୍ୟା ଶେଷ ହେଇନି। ଇଏ ବାତ୍ୟା ପୁଣି ଥରେ ପାଗ ପରିବର୍ତ୍ତନ ହେଇଯିବ। ଏବଂ ଏବେ ଯୋଉ ପବନ କିଛି ସମୟ ପୂର୍ବରୁ ପୁରା ପବନ କମି ଯାଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତିରେ ପୁଣି ପବନ ବଢିଗଲାଣି ଏବଂ ତା ସହିତ ସମୁଦ୍ର ପୁଣି ଜୁଆରିଆ ହେଲାଣି, ପୁଣି ଜୁଆର ଉପରକୁ ଉଠିଲାଣି। ତେଣୁ ନିଶ୍ଚିତ ଭାବରେ କହିପାରିବା ବର୍ତ୍ତମାନ ସ୍ଥିତି ବାଲେଶ୍ୱରର ଯୋଉ ରହିଛି ବେଶ ଚିନ୍ତାଜନକ ରହିଛି। ଏବଂ ଯୋଉ ଭିଜୁଆଲ ଆମେ ମଧ୍ୟ ଦେଖାଉଛୁ ଆପଣଙ୍କୁ ଯେ ସମୁଦ୍ରର ଭିଜୁଆଲ ହଉ ବା ଗଛରେ କିଭଳି ପବନ ଦଉଛି ସେ ଭିଜୁଆଲ ହଉ, ଏ ସବୁ ଭିଜୁଆଲ ଆପଣ ଦେଖି ଜାଣିପାରୁଥିବେ ଯେ ବାତ୍ୟାର ପ୍ରଭାବ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାରେ କେତେ ଜୋରରେ ରହିଛି। ସାଥୀ।
ନିଶ୍ଚିତ ଭାବରେ ଦେଖିପାରୁଛୁ ସତ୍ୟଜିତ, ସେ ଲ୍ୟାଣ୍ଡଫଲ ବେଳର ପ୍ରକ୍ରିୟା ଏବଂ ଯେଉଁଭଳି ଭାବରେ ବାଲେଶ୍ୱର ଅଧିକ ପ୍ରଭାବିତ ହୋଇଛି ଏବେ ବର୍ତ୍ତମାନ ସମୟରେ କହିପାରିବା, କାରଣ ଭଦ୍ରକ ଶାନ୍ତ ପଡ଼ିଛି, ଧାମରା ଶାନ୍ତ ପଡ଼ିଛି, ବାଲେଶ୍ୱର କିନ୍ତୁ ଅଶାନ୍ତ ହୋଇଯାଇଛି। ସମୁଦ୍ରର ଜୁଆର ଆମେ ଦେଖୁଛେ, ସମୁଦ୍ରର ଯେଉଁ ପ୍ରକୋପ ଦେଖୁଛେ, ତାଣ୍ଡବ ଦେଖୁଛେ। ଏ ଭିତରେ ଆପଣ ଯାହା କହିଲେ, ଆଉ କିଛି ସମୟ ପରେ ହିଁ ଆମେ ରେସ୍କ୍ୟୁ ଅପରେସନ ଦେଖେଇ ପାରିବା, କାରଣ ବର୍ତ୍ତମାନ ସେ ସ୍ଥାନକୁ ଯିବା ହୁଏତ ମୁସ୍କିଲ ହେଇଯିବ। ଏବଂ ଆପଣ ମଧ୍ୟ ସତର୍କ ରୁହନ୍ତୁ, ତା ସହିତ ଆମକୁ ଲଗାତାର ଅପଡେଟ୍ ଦିଅନ୍ତୁ, ଯେହେତୁ ବର୍ତ୍ତମାନ ଲ୍ୟାଣ୍ଡଫଲ ପ୍ରକ୍ରିୟା ଚାଲିଛି ଏବଂ ଯେତେବେଳେ ପ୍ରକ୍ରିୟା ଶେଷ ହେବ ଏବଂ ବାଲେଶ୍ୱର ଛାଡ଼ିବ ବାତ୍ୟା ୟଶ, ହୁଏତ ପରିସ୍ଥିତି ଶାନ୍ତ ପଡ଼ିବ, ପରିବେଶ ଶାନ୍ତ ପଡ଼ିବ। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ବାଲେଶ୍ୱରର ଯୋଉ ସମୁଦ୍ର ବେଳାଭୂମି କିଭଳି ଅଶାନ୍ତ ରହିଛି, ପବନର ବେଗ ବଢିଛି, ବର୍ଷା ଯଦିଓ ଟିକେ ଛାଡ଼ି ଯାଇଛି। ସତ୍ୟଜିତ ସେନାପତି ଅଧିକ ଆଲୋଚନା କରୁଥିଲେ ଏବଂ ଚିତ୍ର ଦେଖାଉଥିଲେ। ଧାମରାରେ ୟଶର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଧାମରାରେ 70ରୁ 90 କିଲୋମିଟର ବେଗରେ ପବନ ବୋହିଥିଲା, ବର୍ଷା ହୋଇଥିଲା। ବହୁ ତଳିଆ ଅଞ୍ଚଳରେ ଲୋକଙ୍କର ଘରେ ପାଣି ପଶିଛି ଏବଂ ଯେଉଁଆଡ଼େ ଆପଣ ଦେଖିବେ ସବୁଆଡ଼େ ସମୁଦ୍ରର ପାଣି ମାଡ଼ି ଆସିଛି। ସେ ଅଞ୍ଚଳକୁ ସବୁ ସ୍ଥାନ ଜଳମଗ୍ନ ହୋଇଯାଇଛି। ଧାମରାର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଆଡ଼େ ବି ଆପଣ ଅନାନ୍ତୁ ସବୁଆଡ଼େ ଜଳମଗ୍ନ, ରାସ୍ତାଘାଟ, ବିଲ ବାଡ଼ି କିଛି ବି ଦିଶୁନାହିଁ। ଲୋକଙ୍କ ଘର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଅଛି। ଧାମରାର ଯଦି ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଆଡ଼େ ଦେଖନ୍ତୁ ସବୁଆଡ଼େ ଜଳବନ୍ଦୀ ଅବସ୍ଥାରେ ଲୋକେ। ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ପାଇଁ ଜିଲ୍ଲା ପ୍ରଶାସନର ତତ୍ପରତା, ଏନଡିଆରଏଫ ଟିମ୍, ଓଡ୍ରାଫ ଟିମ୍ ସମସ୍ତେ ପୂର୍ବରୁ ହିଁ ନିୟୋଜିତ ଅଛନ୍ତି। ଯେହେତୁ ବର୍ଷା ଛାଡ଼ି ଯାଇଛି, ଧାମରା ବର୍ତ୍ତମାନ ଶାନ୍ତ ପଡ଼ିଛି, ସେଥିପାଇଁ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି ଯୁଦ୍ଧକାଳୀନ ଭିତ୍ତିରେ। ଯେଉଁମାନଙ୍କର ଘରେ ପାଣି ପଶିଛି ସେସବୁ ଘରୁ କିଭଳି ଜଳ ନିଷ୍କାସନ କରାଯିବ, ବିଦ୍ୟୁତ ଖୁଣ୍ଟ ଠିକ ସରବରାହକୁ ଯୋଗାଯୋଗକୁ ସୁଧରାଯିବ, ତା ସହିତ ଗଛ ଗୁଡ଼ିକ ଉପୁଡ଼ି ପଡ଼ିଛି ସେ ସବୁ ମଧ୍ୟ କଟାଯାଇ ସଫା କରାଯାଇ ରାସ୍ତାକୁ ସଫା କରାଯିବ। ସେଥିପାଇଁ ଯୁଦ୍ଧକାଳୀନ ଭିତ୍ତିରେ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ଆରମ୍ଭ ହୋଇଛି ଧାମରାରେ। କେନ୍ଦ୍ରାପଡ଼ା ଜିଲ୍ଲାରେ ୟଶର ତାଣ୍ଡବ, ପ୍ରବଳ ବର୍ଷା ସହ ଖୁବ୍ ଜୋରରେ ପବନ ବହୁଛି। ଫଳରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯାଇଛି। ଭଙ୍ଗା ଖୁଣ୍ଟ ଓ ଗଛ ସବୁ ରାସ୍ତା ଉପରେ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି।
ଜିଲ୍ଲାରେ ବିଦ୍ୟୁତ ସରବରାହ ବିଚ୍ଛିନ୍ନ ହୋଇଯାଇଛି। କେତେକ ସ୍ଥାନରେ କଚ୍ଚା ଘର ସବୁ ଭାଙ୍ଗି ଯାଇଛି। କେନ୍ଦ୍ରାପଡ଼ା ତାଳଚୁଆ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ୟଶ ପ୍ରଭାବରେ ଉଚ୍ଚ ଜୁଆର ଆସି ରାସ୍ତା ଡେଇଁ ଗାଁକୁ ପଶିଛି ପାଣି, ଯାହାକୁ ଦେଖି ଲୋକେ ଆତଙ୍କିତ ଅଛନ୍ତି। ଖୋଳାଠାରୁ ନଳିତା ପାଟିଆ, କୃଷ୍ଣନଗରଠାରୁ କନକନଗର ଯାଏଁ ରାସ୍ତା ପାଣିରେ ବୁଡ଼ି ଯାଇଛି। ତଳିଆ ଅଞ୍ଚଳରୁ 1,04,800 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। କେନ୍ଦ୍ରାପଡ଼ାରେ ଅଛନ୍ତି ନବେଶ ମହାନ୍ତି, ଅଧିକ ଆଲୋଚନା କରିବା ପାଇଁ। ନବେଶ, ବର୍ତ୍ତମାନ ବାତ୍ୟା ଧୀରେ ଧୀରେ କେନ୍ଦ୍ରାପଡ଼ା ମଧ୍ୟ ଛାଡ଼ି ଦେଇଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଛାଡ଼ିବା ପରେ କଣ ପ୍ରଭାବ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମେ ଯଦି କହିବା, ବାତ୍ୟା ଯିବା ପରେ ଏବେ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି। ପବନ କମିଛି, ବର୍ଷା ବି କମିଛି ଏବଂ ଯାହା ଆମେ ଗୋଟିଏ ଘଣ୍ଟା ବା 2 ଘଣ୍ଟା ତଳେ ଦେଖୁଥିଲୁ ଯେଉଁ ଚିତ୍ର, ଏବେ ସେ ଚିତ୍ରରେ ପରିବର୍ତ୍ତନ ଆସିଛି ଏବଂ ବେଶୀ କିଛି ବର୍ତ୍ତମାନ କ୍ଷୟକ୍ଷତି ହୋଇନାହିଁ। ଯାହା ଆଲୋଚନା କରିଥିଲୁ ଆମେ ଉପଜିଲ୍ଲାପାଳଙ୍କ ସହ, ବେଶୀ କିଛି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି ସେ କହିଛନ୍ତି, କିନ୍ତୁ ବିପଦ ଏବେ ଟଳି ନାହିଁ। ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଏବେ ବି ବିପଦ ରହିଛି ଏବଂ ସେ ବିପଦ ପାଇଁ ମୁକାବିଲା, ସେ ବିପଦର ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ନିଜର ସମସ୍ତ ପ୍ରସ୍ତୁତି ପୂର୍ବରୁ ଶେଷ କରିଥିଲା ଏବଂ ସେ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି, ଅର୍ଥାତ୍ ତାକୁ କାର୍ଯ୍ୟରେ ପରିଣତ କରାଯିବ। ବିଶେଷ କରି ଏବେ ଖବର ନିଆଯାଉଛି ଏହା ଯେ କେନ୍ଦ୍ରାପଡ଼ା ଜିଲ୍ଲାର କେଉଁ କେଉଁ ବ୍ଲକର କେଉଁ କେଉଁ ସ୍ଥାନରେ କ'ଣ କ'ଣ ସବୁ କ୍ଷୟକ୍ଷତି ଘଟିଛି, ତାର ଆକଳନ କରିବା ଆରମ୍ଭ କରିଛି, ପ୍ରାଥମିକ ସ୍ତରରେ ଆକଳନ କରିବା ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। କାରଣ ବର୍ତ୍ତମାନ ବି ପବନର ବେଗ କମିଛି ସତ, କିନ୍ତୁ ପରିସ୍ଥିତି ଅନୁକୂଳ ହୋଇନାହିଁ। ଯଦି ଆମେ ଡ୍ୟାମେଜ କଥା କହିବା, ଆମେ ଯାହା ବି ଦେଖିଥିଲୁ, ରାଜନଗର ଯାଇକି ଦେଖିଥିଲୁ, ଯୋଉଠି ଭିତରକନିକା ଏବଂ ସେଇ ନିକଟବର୍ତ୍ତୀ ଅଞ୍ଚଳ ପଟ୍ଟାମୁଣ୍ଡେଇ, କିଛି କିଛି ସ୍ଥାନରେ ଗଛ ଉପୁଡ଼ିଛି ଏବଂ କିଛି କିଛି ସ୍ଥାନରେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଭାଙ୍ଗି ପଡ଼ିଛି। କିନ୍ତୁ ଯଦି ମୋଟାମୋଟି ଜିଲ୍ଲା କଥା କହିବା, ଜିଲ୍ଲାରେ ସେମିତି କୌଣସି ବଡ଼ ଧରଣର କ୍ଷୟକ୍ଷତି ହୋଇଥିବା ଯାହା ଆମ ନଜରକୁ ଆସିନି। ଆମେ ଗତକାଲି ରାତିରୁ ଏଇ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଯାଇଥିଲୁ, କିନ୍ତୁ ଯାହା ଜିଲ୍ଲା ପ୍ରଶାସନ ଅଧିକାରୀମାନେ କହୁଛନ୍ତି, ବିପଦ ଏବେ ବି ରହିଛି, ବିପଦ ଟଳି ନାହିଁ, ଅର୍ଥାତ୍ ଆଶଙ୍କା ରହିଛି ପୁଣି କାଳେ କୌଣସି ପ୍ରକାର ଅଘଟଣ ଘଟିବ। ଅପରପକ୍ଷେ ଯେଉଁ ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ସହିତ ଯେଉଁ ଅଗ୍ନିଶମ ବିଭାଗର ଯବାନମାନେ ଥିଲେ, ସେମାନେ ଏବେ ନିଜ ନିଜ କାମରେ ନିୟୋଜିତ ଅଛନ୍ତି ଏବଂ ସେମାନେ ମଧ୍ୟ ବିଭିନ୍ନ ସ୍ଥାନକୁ ଭିଜିଟ୍ କରୁଛନ୍ତି। ଯୋଉଠି ବି ଖବର ଆସୁ କିମ୍ବା ନ ଆସୁ, ସେମାନେ ନିଜର ଷ୍ଟେସନ ଛାଡ଼ି ସାରିଛନ୍ତି ଏବଂ ସେଠି ପରିସ୍ଥିତିର ଜାଇଜା ନେଉଛନ୍ତି ଯେ ବାସ୍ତବିକ କେତେ ଆବଶ୍ୟକତା ରହିଛି ରେସ୍କ୍ୟୁର। ଏବଂ ଯଦି ଆମେ ଯେଉଁ ସାଇକ୍ଲୋନ ସେଲ୍ଟର୍ସରେ ରଖାଯାଇଥିବା ଲୋକମାନଙ୍କ କଥା କହିବା, ସେମାନଙ୍କୁ ରନ୍ଧା ଖାଦ୍ୟ ଦିଆଯିବା କାର୍ଯ୍ୟ ଚାଲିଛି ଏବଂ କେବଳ କେନ୍ଦ୍ରାପଡ଼ା ସହରରେ 15ଟି ସାଇକ୍ଲୋନ ସେଣ୍ଟର୍ସ ରହିଛି ଏବଂ ଜିଲ୍ଲାରେ ବହୁ ସଂଖ୍ୟାରେ ରହିଛି ଏବଂ ପାଖାପାଖି ଯଦି କହିବା 6ଟି ବ୍ଲକରେ 2000ରୁ ଉର୍ଦ୍ଧ୍ୱ ଲୋକ ପ୍ରତିଟି ବ୍ଲକରେ ଏମିତି ରହିଛନ୍ତି। ତେଣୁ ମୋଟାମୋଟି ସ୍ଥିତି କଥା କହିବା, ପରିସ୍ଥିତି ଏବେ ସୁଧୁରୁଛି, କିନ୍ତୁ ଜିଲ୍ଲା ପ୍ରଶାସନକୁ ଏକ ଅଜଣା ଭୟ ନିହାତି ଏବେ ଖାଉଛି ଏବଂ ଯୋଉଥିପାଇଁ କି ସେ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଉଛି ଯେ ଭୟ ଏବେ ବିପଦ ଏବେ ଟଳି ନାହିଁ ଏବଂ ଏବେ କିଛି ସମୟ, ଅର୍ଥାତ୍ ଯେପର୍ଯ୍ୟନ୍ତ ବାତ୍ୟା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ରାପଡ଼ା ଜିଲ୍ଲାଠାରୁ ଦୂରେଇ ନ ଯାଇଛି, ଯେପର୍ଯ୍ୟନ୍ତ ଏବେ ବର୍ଷା ନ କମିଛି, ଯେପର୍ଯ୍ୟନ୍ତ ପବନ ଆଉ ଟିକେ ସ୍ୱାଭାବିକ ସ୍ତରକୁ ନ ଆସିଛି, ସେ ପର୍ଯ୍ୟନ୍ତ ପ୍ରଶାସନ ଏବେ ବି କହିବା ଯେ ହାଇ ଆଲର୍ଟରେ ଅଛି ଏବଂ ଯାହା ଜଣାପଡ଼ିବ ଆଉ ଅଳ୍ପ ସମୟ ପରେ ହୁଏତ ଅପରାହ୍ନ କିମ୍ବା ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଯେ ଜିଲ୍ଲାରେ କେତେ ପରିମାଣ କ୍ଷୟକ୍ଷତି ଏବଂ କେଉଁ କେଉଁ ଅଞ୍ଚଳରେ ହୋଇଛି।
ନିଶ୍ଚିତ ଭାବରେ ନବେଶ, କାରଣ ଚଳିତ ଥର ଆମେ ଯଦି ୟସ୍ର ଗତିପଥ ଦେଖିବା, ଅନେକ ସମୟରେ ପରିବର୍ତ୍ତନ ହୋଇଛି।
ସ୍ୱାତି,
ପ୍ରଥମରୁ ଯାହା ସୂଚନା ଆସୁଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଗତିପଥ ପରିବର୍ତ୍ତନ ହେବାର ଆଶଙ୍କା କରାଯାଉଥିଲା, କିନ୍ତୁ ଶେଷରେ ବାଲେଶ୍ୱରରେ ହିଁ ଲ୍ୟାଣ୍ଡଫଲ ପ୍ରକ୍ରିୟା ଦେଖିବାକୁ ମିଳିଛି ବର୍ତ୍ତମାନ ଏବଂ ଅନେକ କ୍ଷୟକ୍ଷତି ମଧ୍ୟ ହୋଇଛି। ଯଦି ଆପଣ କହୁଛନ୍ତି ବର୍ତ୍ତମାନ ସ୍ଥିତି ସେଠାରେ ବର୍ତ୍ତମାନ ବାତ୍ୟା ଛାଡ଼ି ଯାଇଛି, କିନ୍ତୁ ବିପଦ ଟଳି ନାହିଁ, ହୁଏତ ପୁଣି ଥରେ ବାତ୍ୟା ଫେରିପାରେ, ଏ ଆଶଙ୍କା ମଧ୍ୟ ରହୁଛି। ତାକୁ ନେଇ କେତେ ସଜାଗ ଅଛନ୍ତି ପ୍ରଶାସନ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ବାତ୍ୟା ୟାସର ମୁକାବିଲା ଲାଗି ରାଜ୍ୟ ସ୍ତରରେ ବହୁତ ବଡ଼ ଅଭିଯାନ କରାଯାଇଥିଲା ଏବଂ ଯୋଉ କ୍ରମରେ କି ବିଶେଷ କରି ଯଦି ଆମେ ଯୋଉ ସମୁଦ୍ରକୁ ଲାଗି କରିଥିବା ଜିଲ୍ଲା ଗୁଡ଼ିକ କଥା କହିବା, ଯୋଉ ମଧ୍ୟରେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର, ଏଇ ଚାରୋଟି ଜିଲ୍ଲା ଆସୁଛି। ଏଇ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ କରାଯାଇଥିଲା ଏବଂ ସେମାନଙ୍କୁ ଆସିଷ୍ଟ ମଧ୍ୟ କରାଯାଇଥିଲା ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ଦ୍ୱାରା। ଏବଂ ଯାହା ସୂଚନା ରହିଛି ଯେ ବିଭିନ୍ନ ସ୍ଥାନରେ ଏବେ ଯୋଉ ଆର୍ଆଇ ମାନେ ରହିଛନ୍ତି, ରେଭିନ୍ୟୁ ଇନ୍ସପେକ୍ଟର ମାନେ ରହିଛନ୍ତି, ସେମାନେ ଅନୁସନ୍ଧାନ କରିବା ଆରମ୍ଭ କରିଛନ୍ତି। ଏହା ସହିତ ନିଜ ନିଜ ସୋର୍ସରୁ ମଧ୍ୟ ଜିଲ୍ଲା ପ୍ରଶାସନ ଅଧିକାରୀମାନେ, ଇମର୍ଜେନ୍ସି ଅଫିସର, ଉପଜିଲ୍ଲାପାଳ ଏମାନେ ସମସ୍ତେ ଖବର ସଂଗ୍ରହ କରି ଆରମ୍ଭ କରିଛନ୍ତି ଯେ କେଉଁଠି କିଛି କୌଣସି ପ୍ରକାର ଡ୍ୟାମେଜ୍ ହୋଇଛି କି, କେଉଁଠି ରୋଡ ବ୍ଲକେଜ୍ ହୋଇଛି କି, ଅନ୍ୟ କିଛି ସମସ୍ୟା ଅଛି କି, ଏହା ତଥ୍ୟ ସଂଗ୍ରହ କରିବା କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇଛି। କିନ୍ତୁ ଏପର୍ଯ୍ୟନ୍ତ ସେଭଳି କୌଣସି ତଥ୍ୟ ନିର୍ଦ୍ଦିଷ୍ଟ ଭାବେ ପ୍ରଶାସନ ହାତରେ ଲାଗିନାହିଁ, ଯାହାକି ଚିନ୍ତାଜନକ କହିବ, ଯାହାକୁ ଚିନ୍ତାଜନକ କୁହାଯାଏ।
ଏବଂ ସନ୍ଧ୍ୟା ବେଳକୁ ଅପରାହ୍ନ ପରେ ଜଣାପଡ଼ିଯିବ କେତେ କ୍ଷୟକ୍ଷତି ହେଇଛି ନବେଶ। ଏବଂ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିବ ଏବଂ ବିଦ୍ୟୁତ ସରବରାହ ତା ସହିତ ରାସ୍ତାରେ ଗଛ ପଡ଼ିଥିବା ସେଗୁଡ଼ା ସଫା କରାଯିବ ଏବଂ ଏଥିପାଇଁ ମଧ୍ୟ ପୂର୍ବରୁ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ ସବୁ ଜିଲ୍ଲାରେ ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ନନଷ୍ଟପ୍ କଭରେଜ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ।